ଦର୍ଶକ ବନ୍ଧୁ, ମୃତ୍ୟୁ ଏମିତି ଆସେ। ସକାଳୁ ବାପ, ଝିଅ, ମା ସମସ୍ତେ ଉଠିଲେ। ଝିଅ ହଷ୍ଟେଲକୁ ଯିବ ପାଠ ପଢ଼ିବା ପାଇଁ। ସବୁ କାମ ସରିଲା, ଗାଡ଼ି ଧରି ସମସ୍ତେ ବାହାରିଗଲେ। ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଜଗନମୋହନପୁର ଠାରେ ଗୋଟେ ବଡ଼ ସଡ଼କ ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ ପୁରା ପରିବାରଟା ସଫା ହୋଇଗଲା। 15 ବର୍ଷର ନାବାଳିକା ଝିଅ ସହିତ ବାପା ମାଙ୍କର ମୃତ୍ୟୁ ହୋଇଗଲା। ଦେବଗଡ଼ ଜିଲ୍ଲା ବାହାଡ଼ପଶିରୁ କେନ୍ଦୁଝରକୁ ଝିଅକୁ ସ୍କୁଲରେ ଛାଡ଼ିବା ପାଇଁ ଯାଉଥିଲେ ବାପା ମା। ଆଉ ଏହି ସମୟରେ ବାଇକକୁ ପଛପଟରୁ ଆସି ଗୋଟେ କଣ୍ଟେନର ଧକ୍କା ଦେଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବାରକୋଟ ଥାନାର ବାହାଡ଼ିପଶି ଗାଁର ଟଙ୍କ ପାତ୍ର ଏବଂ ତାଙ୍କ ସ୍ତ୍ରୀ ଝିଲ୍ଲି ପ୍ରଧାନ ଏବଂ ଝିଅ ମାମୁନି ପ୍ରଧାନ। ଲୋକମାନେ ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି। ମୃତଦେହକୁ ଉଠାଇବାକୁ ଦେଉନାହାନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଖବର ପାଇ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। କଣ୍ଟେନରଟି ଦୁର୍ଘଟଣା ଘଟାଇ ପଳାଇ ଯାଇଥିବା ବେଳେ ରୁଗୁଡ଼ିହ ଟୋଲଗେଟ୍ ନିକଟରେ ତାକୁ ଅଟକ ରଖାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର କିନ୍ତୁ ଫେରାର ହୋଇଯାଇଛି। ବାରମ୍ବାର ଦୁର୍ଘଟଣା ଘଟୁଥିବା ଜଗମୋହନପୁର ବଜାର ଉଭୟ ପାର୍ଶ୍ୱରେ ହମ୍ପସ ନିର୍ମାଣ କରିବା ସହ ରାସ୍ତାରେ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକେ ଅନେକ ଦିନ ହେଲାଣି ଦାବି କରୁଛନ୍ତି। କାରଣ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଆଜି ଯେମିତି ସକାଳୁ ସକାଳୁ ଗୋଟିଏ ପରିବାର ସଫା ହୋଇଯାଇଛି, 3 ଜଣଙ୍କ ଜୀବନ ଚାଲିଯାଇଛି, ଯାହାକୁ ନେଇ ଜଗମୋହନପୁର ବଜାର ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।
ହଁ, ତାଙ୍କ ଘର ହେଉଛି ବାଡ଼ବସି ଟଙ୍କ ପାତ୍ର। ସେମାନେ ଅପେରା ଫପେରା ବି କରନ୍ତି। ଆଉ ଏମାନେ ଯାହାହେଲେ ଯାଉଥିଲେ ଝିଅକୁ ହଷ୍ଟେଲ ଛାଡ଼ିବା ପାଇଁ ବୋଧେ ଯାଉଥିଲେ, ପାଲଡ଼ାରୁ ଯାଉଥିଲେ ବୋଧେ। ଏଇ କାଜିପାଣିରେ ଦେଇଛନ୍ତି ଯାକ ଝିଅକୁ।
କୋଉଠି ଦେଇଛନ୍ତି?
କାଞ୍ଜିପାଣି ସ୍କୁଲରେ।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.